ତ କଣ ପାଇଁ ଝିଅ ବେଦୀରୁ ଉଠିକି ଘରକୁ ଦୌଡ଼ିକି ପଳେଇଲା? ହ୍ୟାଲୋ, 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 ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ତ ସମସ୍ତେ ମିଶିକି ପଳେଇଥିଲୁ ଆଜି ଆମେ ଭୋଜନ କରିବାକୁ। ଯେତେ ଯାହା ମୁଁ ଖାଏ, କିନ୍ତୁ ଖାଇବା ପୂର୍ବରୁ ମୋର ସାଲଡଟା ନିହାତି ଦରକାର। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କୁ ସାଲଡ ଖାଇବାକୁ ଭଲ ଲାଗେ କି ନାହିଁ? କିନ୍ତୁ ମୁଁ ଦେଖିଛି ଜଣେ ଜଣେ ସାଲଡ ଖାଇବାକୁ ଜମା ବି ପସନ୍ଦ କରନ୍ତିନି। ତାପରେ ପଳେଇ ଆସିଥିଲା ଆମର ପାମ୍ପଡ଼। ପାମ୍ପଡ଼ ଖାଇକି ଆମେ ସମସ୍ତେ ଏନ୍ଜୟ କରୁଛୁ। ଆଉ କଣ କଣ ଖାଇଲେ ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ତାପରେ ବୁଲାବୁଲି କରି ଡାଇରେକ୍ଟ ପଳେଇ ଆସିଥିଲି ଆମର ଭଉଣୀର ବାହାଘରକୁ। ଆଉ କଣ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ କରେଇବି କି ଏମାନେ କିଏ କିଏ? ଇଏ ହଉଛି ସୋନୁ, ଇଏ ହଉଛି ମାନୁ, ଆଉ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରୁଥିବା ଲୋକଟି ହଉଛି ରାନୁ। ହଁ ଆଜ୍ଞା, ଆଜି ଥିଲା ଆମ ରାନୁଙ୍କର ବାହାଘର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବାହାଘରରେ କଣ କଣ ସବୁ ହଉଛି। ଆଉ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ ବରଯାତ୍ରୀ welcome କେମିତି କରୁଛୁ। ଆଉ ତା ପୂର୍ବରୁ ଦେଖି ନିଅନ୍ତୁ, ଇଏ ହଉଛନ୍ତି ମୋ ଫ୍ୟାମିଲି, ମୋ ସାନ ମାଉସୀ ଆଉ ମୋ ମାମା, ମୁଁ, ସୋନୁ, ଆଉ ଇଏ ରାନୁର ଭଉଣୀ ସୋନି। ଆଉ ଏଠି ଆସି ପହଞ୍ଚିଗଲେ ମୋର ସାଙ୍ଗ ଲିଜା, ସୀମା। ଆଉ ଏମାନେ ଭିଡ଼ିଓରେ ଆସିବାକୁ ଏତେ ଏକ୍ସାଇଟେଡ୍ ଥିଲେ ଯେ ମତେ ଡାକି ଡାକି କହୁଥିଲେ, ଆମ ଗୋଟେ ଭିଡ଼ିଓ କରିଦେ ନା। ଯେହେତୁ ବର ଆସିବାର ଟାଇମ୍ ହେଇଗଲା, ସେଥିପାଇଁ କନ୍ୟାକୁ ଘରକୁ ନିଆଗଲା। ତ ଯେହେତୁ ବରଯାତ୍ରୀ ଆସି ପାଖାପାଖି ହେଇଯାଇଥିଲେ, ଆଉ ଆମେମାନେ କଣ ଅଛୁ, ଡାଇରେକ୍ଟ ଯାଇ ବରଯାତ୍ରୀ ପାଖରେ। ଆଉ ସତ କଥା ଆଜ୍ଞା, ବରଯାତ୍ରୀ ନାଚିବାଟା ମଜା ପୁରା ଅଲଗା ପ୍ରକାର ଥାଏ। ମୁଁ ତ ପୁରା ଭଦ୍ରଲୋକ ଭଳିଆ ଛିଡା ହେଇଯାଇଥିଲି, କିନ୍ତୁ ଆଉ ଟିକେ ପରେ ଦେଖିବେ ମୋ ଅଭଦ୍ରାମି। ଆଉ ନାଚ ହବ, ଆଉ ଆମେ ନ ନାଚିଲେ କଣ ହବ ନା? ଆଉ ଯେତିକି ବର ଘର ଲୋକ ନାଚୁ ନଥିଲେ, ସେତିକି କିନ୍ତୁ ଝିଅ ଘର ଲୋକ ପୁରା ଷ୍ଟେଜ ଫଟେଇକି ନାଚୁଥିଲେ। ଷ୍ଟେଜ ନୁହଁ ମା, ରୋଡ ଫଟେଇକି ନାଚୁଥିଲେ। ଆଉ ଆମର ଭାଇନା ଯୋଉ ଗୀତ ବଜାଉଥିଲେ, ସେ ଗୀତରେ ତ ପାଦ ଆଉ ଦୁଲୁକି ଯାଉଥିଲା। ଆଉ ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କୁ ବରଯାତ୍ରୀରେ ଡ୍ୟାନ୍ସ କରିବାକୁ ମଜା ଲାଗେ ନା? ମୋର ତ ବେଳା ଏମିତି ପଡିଛି, ଖାଲି ତ ବରଯାତ୍ରୀରେ ହିଁ ନାଚୁଛି। ଖାଲି ଏତିକି ନୁହଁ ମା ଆଜ୍ଞା, ଆପଣମାନଙ୍କ ପାଖକୁ ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି, ଯୋଉଥିରେ କି ବରଯାତ୍ରୀ କି ନାଚ ନାଚ ହେଇଛି ରେ ଭାଇ। ଆଣିବି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆଣିବି। ତା ସହିତ ଆପଣମାନେ ଏଠି ଦେଖୁଛନ୍ତି ନା ଆମମାନଙ୍କର କୋଉ ଭଳିଆ ମଜା ଚାଲିଛି। ନାଚି ନାଚି ହାଲତ ଏତେ ମାତ୍ରାରେ ଖରାପ ହେଇଯାଇଥିଲା ଯେ କହିବି ହବନି। ଆଉ ଆମ ଜୋଇଁ ପୁଅ, ତାଙ୍କୁ ତ ଆପଣମାନେ ଏଠି ଦେଖି ଜାଣିପାରୁଥିବେ ତାଙ୍କ ମୁହଁରେ କେତେ ହସ। ଆଉ।